ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ସେଇ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା କୁମାରୀମାନେ ଓଷା କରିବେ। ଚଳଚଞ୍ଚଳ ଗାଁଠୁ ସହର ସମସ୍ତଙ୍କ ମନରେ ସେଇ ଉତ୍ସାହ, ଆନନ୍ଦ। ଚନ୍ଦକୁ ଚନ୍ଦ ପରି ବରଟିଏ ପାଇବା ପାଇଁ ଓଷା କରୁଛନ୍ତି କୁମାରୀମାନେ। ଅତି ସୁନ୍ଦର ଭାବରେ ସେ ଉଖୁଆ ଆଉ ନୂତନ ଡ୍ରେସ୍ ପିନ୍ଧିବେ। ଉଖୁଡ଼ା ଭୋଗ, ଫଳମୂଳ ଭୋଗ, ତା ସହିତ ତାଳର କ'ଣ ଖୁଡ଼ୁମାନା କ'ଣ ସେ ଭୋଗ ହେବ। ଯାହା ହଉ, ସୁନ୍ଦର ଭାଗରେ ନଈ କୂଳକୁ ଆସିବେ, ନହେଲେ ପୋଖରୀ କୂଳକୁ ଯାଇ ଚାନ୍ଦକୁ ଅନେଇ ଉଖୁଡ଼ା ଟେକି ଭୋଗ ଖାଇବେ। ଏ ନିଆରା ପରମ୍ପରା ଗାଁଠୁ ସହର ସବୁଆଡ଼େ ଅଛି। ଅତି ଅତି ବେଶୀରେ କହିଲେ ଗାଁଟି ପ୍ରାୟ ଏ ପାଳନ କରାଯାଏ। ଚାଲନ୍ତୁ ଦେଖିବା ଗଜଲକ୍ଷ୍ମୀ ପୂଜା ମାର୍ଶାଘାଇର। ଆପଣମାନେ ଦେଖିପାରୁଛନ୍ତି ସେଇ ବନମାଳୀ ଛକର ସୁନ୍ଦର ମା ଲକ୍ଷ୍ମୀଙ୍କ, ଗଜଲକ୍ଷ୍ମୀଙ୍କ ମୂର୍ତ୍ତି। ଅତି ସୁନ୍ଦର ଭାବରେ ମା ବସିଛନ୍ତି। ଧର୍ମ ହାତୀର ମା ଗଜଲକ୍ଷ୍ମୀ ସବୁଠୁ ସୁନ୍ଦର। ସେ ମାର୍ଶାଘାଇର ଗଜଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସେ ମାଙ୍କ ମୂର୍ତ୍ତି। ଇଏ ହେଉଛି ବୋଲମୁଣ୍ଡ ବ୍ଲକ ପାଖ ମାର୍ଶାଘାଇର। ଅତି ସୁନ୍ଦର ଭାବରେ ମା ଦର୍ଶନ ଧରୁଛନ୍ତି ସମସ୍ତଙ୍କୁ। ଧନଧାତ୍ରୀର ମା। ସେ ମାର୍ଶାଘାଇର 10 12ଟି ମେଢ଼ ହୋଇଛି। ଅତି ସୁନ୍ଦର ଭାବରେ ଜାକଜମକରେ ଏ ଆଖପାଖ ଅଞ୍ଚଳର ଲୋକମାନେ ଆସି ଦର୍ଶନ କରୁଛନ୍ତି ମାଆକୁ। ଆପଣମାନେ ଦେଖିପାରୁଛନ୍ତି, ମା ଲକ୍ଷ୍ମୀ ଧନଦାତ୍ରୀର ମା ସମସ୍ତଙ୍କୁ ଆଶିଷ ଦିଅନ୍ତି। ଏ ଦଶହରା ଦୁର୍ଗା ପୂଜା ପରେ ପରେ କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ପୂଜା ଆରମ୍ଭ ହୁଏ। କେନ୍ଦ୍ରାପଡ଼ା, ମାର୍ଶାଘାଇ ଆଉ ଢେଙ୍କାନାଳ। ଢେଙ୍କାନାଳ ସବୁଠାରୁ ବଡ଼, ତାପରେ କେନ୍ଦ୍ରାପଡ଼ା। ଖୁସି ତାର।
ହଁ ଭାଇ, ଫଟୋ ଉଠଉ।
ଶଙ୍କରା ଦେଖିବ, କଣ ପଦାରେ ପଡ଼ିଛି, ତୁ ଉଖୁଡ଼ା କରୁଛୁ।
ଗୋଟେ ଜାଗା।
ଉଠିବନି।
କୁଣ୍ଡଟା
ମୁଁ କହୁଛି ରସ
ବସିଯିବ, ବସିଯିବ ଚିନି ଟିକେ।
ନା, ଆଉ ନୁଣ୍ଡାଇ ଜାଳିଦେବି କି? ଓହୋ ହୋ।
ହେଇଥାନ୍ତା।
ମୁଁ କହୁ ତ ସେଇ ପାଇଁ କୁଣ୍ଡ ହାଣ୍ଡି। ମୁଁ ହାଣ୍ଡିରେ ମୁଁ ଯେତେବେଳେ ଅଳ୍ପ କଲେ ବି ମୁଁ ଜମା ମୁଢ଼ି ହାଣ୍ଡିରେ କରିପାରେନି। ମୋର କ'ଣ କରିବି, ହାଣ୍ଡିରେ ପୁରେଇ ଦେଇ।
ନାଇଁ, ଇଏ ଅଧିକ ଖଇ ହେଇଗଲା, ହାଣ୍ଡି ହେଇଗଲା ନୁହଁ।
ମୁଁ ତ ଦେଖେଇଲି, ଦେଖେଇଲିନି, ଦେଖେଇଲି ମୁଁ।
ଡବାରେ ଆଉ ଦେଖ।
ମୁଁ କହିଲି, ମୁଁ କଣ୍ଢେଇ ଏଇ ହେଲା, ତମେ ଦେଖ।
ଠାକୁର ଯୋଉ ଏଡ଼ିକି ଗାଙ୍ଗୁଲା ମାରିଥିଲା କାହିଁ? ସେ ଗାଙ୍ଗୁଲା ଦେଇ ରଖିଦିଅନ୍ତି ଠାକୁର ଟଙ୍କା ଭୋଗ। ସେ ଯୋଉ ଛୋଟିଆ ଗାଙ୍ଗୁଲା କାହିଁ?
ଏକ ଘଣ୍ଟା ହେଲାଣି ହେଉଛି। କ'ଣ ଏଇଟା, କ'ଣ କହନ୍ତି, ମେହେନ୍ଦି ହେଉଛି। ଦେଖିପାରୁଛନ୍ତି, ଆଜି ସେଇ କୁମାର ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଓଷା। ସନ୍ଧ୍ୟାବେଳେ ଓଷା ହେବ ମା ବୃନ୍ଦାବତୀଙ୍କ ପାଖରେ। ଉଖୁଡ଼ା ସରିଯାଇଛି, ଆପଣ ଦେଖୁଥିଲେ। ଇଏ ବର୍ତ୍ତମାନ ମେହେନ୍ଦି ଚାଲିଛି। ଏକ ଘଣ୍ଟା ହେଲାଣି। ସେପଟ ପଟ ହାତ ପଟ ବୋଧେ ହେଇଯାଇଛି, ଆଙ୍ଗୁଳି ଇଏ ପାପୁଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କରୁଛି। ଦୁନିଆ ଆଗରେ ଗୋଟେ ପ୍ରଶଂସା ପାଇଥିଲା ଏ ଆର୍ଟ ଦ୍ୱାରା। ବହୁତ ଲୋକ ଆସୁଛନ୍ତି ସକାଳୁ, ଦୁଇ ତିନି ଜଣ ଆସି ତା ପାଖରେ ମେହେନ୍ଦି କରିଗଲେଣି। ସିଏ ସମସ୍ତଙ୍କୁ ମେହେନ୍ଦି କରିଦେଉଛି, ଚିତା ତ ପକାଉଛନ୍ତି, ଆପଣମାନେ ଜାଣିଥିବେ ସୁନ୍ଦର ଭାବରେ। ଇଏ ସେଇ ସୁନ୍ଦର ଭାବରେ ମେହେନ୍ଦି ଲଗାଯାଉଛି। ଏପଟେ କ'ଣ କହିବେ, କୁମାର ପୂର୍ଣ୍ଣିମା ଓଷା କାହିଁ କରୁଛନ୍ତି?
ଖୁସିକିଆ ଲୋକ ବଇନା ଦେଲେଣି ନେବେ ବୋଲି ନୁହଁ।
ଓଷା କ'ଣ ପାଇଁ କରୁଛନ୍ତି?
ଓଷା।
ତାଙ୍କର ପୁଣ୍ୟ ପାଇଁ।
ନା, ନାଇଁ ବା, କଣ ବୁଢା ବର ପାଇଁ ନାଇଁ, ମାନେ ମୁଁ ଶୁଣୁଥିଲି ଗୀତ।
ବୁଢା ବର ପାଇଁ ବାବା ସେଥିରେ ଉଖୁଡ଼ା ଦଉଛି।
ସେ ତାକୁ ମାଜିବୁନି।
ମାଜି
ଆଉ ବିଆଳି ବାହା ହେବା ପାଇଁ।
ବେଳେ ଓଷା କଲେ ଟୋକା ବର ପାଇବ, ଆଉ ବେଳେ ଓଷା
ତାକୁ କହିଛି, ସେ ଶୁଣିଛି, ଆଉ ଯାହା ଯୋଉଠି ଶୁଣୁଛି।
ସୁନ୍ଦର ଉଖୁଡ଼ା ଦେଖନ୍ତୁ। ଖୁସିରେ ଆଜି କୁମାର ପୂର୍ଣ୍ଣିମା ଓଷା ହବ ସନ୍ଧ୍ୟାବେଳେ, ସେଥିପାଇଁ ପ୍ରସ୍ତୁତି ହେଇସାରିଲାଣି।
ତାର ଜଣା ନାହିଁ, ଆମେ ହେଲେ
ଉଖୁଡ଼ା। ଉଖୁଡ଼ା ଧାନ ଏଥରକ ଆଉ ଭଜା ହେଇନି, ମାର୍ଶାଘାଇରୁ ଆସିଲା ବର୍ତ୍ତମାନ ଧାନ। ଏପଟେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସୁନ୍ଦର ମେହେନ୍ଦି ଦେଖେଇଦେଲୁ, ଟିକେ ହାତ ଦେଖେଇଦେଲୁ। ବାহ, ଏଇଟା କ'ଣ, କୋଉ ଷ୍ଟାଇଲ ଏଇଟା? ଯାହା ହଉ।
ଏଇଟା ପଦ୍ମ ଫୁଲ।
ପଦ୍ମ ଫୁଲ ଆଉ ବଢ଼ିଆ ହେଇଛି। ଆଉ ବିଜେପି ସରକାର ହେଇଛି, ପଦ୍ମ ଫୁଲ କରୁଛି ଆଉ। ହଁ। ଏପଟେ ଦେଖନ୍ତୁ, ଉଖୁଡ଼ା ହେଇସାରିଲାଣି। ଏ ଖଇ ଉଖୁଡ଼ା। ଆଜି ଓଷା କେତେବେଳେ ହବ?
ସନ୍ଧ୍ୟା ବେଳକୁ।
ସନ୍ଧ୍ୟାବେଳକୁ ଓଷା ହବ। କ'ଣ ଓଷାର ନୀତି ନିୟମ ଯାହା ତାଳ ଖଡ଼ ଖଡ଼। କୋଉଥିରେ ବହି ପଢ଼ା ହବନି?
ବହି ପଢନ୍ତି ଚଉରା ପାଖରେ।
ବହି ପଢ଼ନ୍ତି କାଇଁ, ମୁଁ ଜାଣିନି।
ବହି ପଢନ୍ତି ସକାଳେ, ଆଞ୍ଜୁଳି ଦିଅନ୍ତି ଆଙ୍କର ବାଳ।
ଆଞ୍ଜୁଳି ସେ ବିବାହିତ ଲୋକ ଦିଅନ୍ତି। ଇଏ ଖୁସି ବୁଲି।
ଦିଅନ୍ତି ବା।
ଆଞ୍ଜୁଳିଙ୍କ ଛୁଆ ଦିଅନ୍ତି।
ହଁ, ଛୁଆ ଦିଅନ୍ତି।
ତମ ଗାଁରେ କଣ ଦଉଛି ନା ଆମ ଗାଁରେ ବାହାର?
ହଁ, ମୁଁ ତ ସେ ଜାଣିନି। ଚେନି ଉଖୁଡ଼ା ଦେଖନ୍ତୁ ସୁନ୍ଦର ଭାବରେ। ଆଜି କୁମାର ପୂର୍ଣ୍ଣିମା। ଘରେ ଘରେ ଯେଉଁମାନେ ଝିଅ ଅଛନ୍ତି କି ନୂତନ ବିବାହର ଯାହାର ହେଇଛି, ସେମାନେ ସବୁ ଏ କୁମାର ପୂର୍ଣ୍ଣିମାରେ ଭାଗ ନେଉଛନ୍ତି। ଯାହା ହଉ, ସେ ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କୁମାର ପୂର୍ଣ୍ଣିମାରେ ସେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ ଖୁସି ଆସିଛି। ଦେଖୁଛନ୍ତି, ହର ହର ମହାଦେବ, ଶିବଶଙ୍କର, ଭୋଳାଶଙ୍କର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ ବାବା। ଓಂ ନମ ଶିବାୟ, ଓಂ ନମ ଶିବାୟ, ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଦେଖିପାରୁଛନ୍ତି ସେ
କାର୍ତ୍ତିକ ମାସ ଆରମ୍ଭ ଝିଅମାନଙ୍କ ପାଇଁ।
ହେଲାଣି, ଟିକେ ବିରିୟାନୀ ଖାଇବାକୁ ଇଚ୍ଛା କଲା, ତେଣୁ ଆସ ଆସ ଆସ। ତମେ ତ ଷଣ୍ଢ, ତ ଯୁଆଡ଼େ ଯିବ ତମକୁ ଫାଙ୍କା, କିଏ ଧରିବାର ନାହିଁ, ରଖିବାର ନାହିଁ।
ପାଳ ଭୂତ କୋଉଠିଆ ପାଳ ଭୂତ ଇଏ? ରହ, ମୁଁ ଗୋଟେ ଭିଡ଼ିଓ କର। ଆରେ, କୋଉ ଖେଳ ଏଠି ହଉଛି? କୋଉ ଖେଳ ହଉଛି ଗଣ୍ଠି?
କୁମାର ପୂର୍ଣ୍ଣିମାରେ ବୋଉ ଚୋରି।
ବୋହୁ କାଲି ଖେଳ ଚାଲିଛି କୁସୁମପୁର ଗ୍ରାମରେ।
ଦେଖନ୍ତୁ, ବନ୍ୟାରେ କେମିତି ଦୋକାନ ଭିତରେ ପାଣି, ଦୋକାନ ବାହାରେ ପାଣି। ଭୟଭୀତ ହେଲେଣି ବ୍ୟବସାୟୀ ଜଣଙ୍କ। ଦେଖୁଛନ୍ତି, ସୁନନ୍ଦ ଭାଇଙ୍କ ଦୋକାନ ଆଗରେ ପାଣି, ବାରମ୍ବାର ତାଙ୍କୁ ହଇରାଣ କରାଯାଉଛି। ସେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣାରେ ରହୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏ କୁସୁନପୁର ଚିତ୍ର। ସୁନନ୍ଦ ଭାଇଙ୍କ ଦୋକାନରେ ପାଣି ପଇଛି, ବନ୍ୟା ପାଣି। ପ୍ରବଳରୁ ପ୍ରବଳ ମେଘ ଉଠି ଆଇଲାଣି, ବାଦଲ ପୁରା ଅନ୍ଧକାର। ସେପଟୁ ଦେଖୁଛନ୍ତି, ପାରାଦ୍ୱୀପ ପଟରୁ ପୁରା ଅନ୍ଧକାର କରି ପକେଇଲାଣି। ପୁରା ଭୟଙ୍କର ବର୍ଷା ହେବାର ସମ୍ଭାବନା। 2 ଘଣ୍ଟା ବର୍ଷା ଛେଚିବ ପିଲାମାନେ କହିଲେଣି। ଯାହା ହଉ, ବର୍ଷା ଆବଶ୍ୟକ ନାହିଁ, ତଥାପି ଯଦି ହେଲା। ଦେଖିପାରୁଛନ୍ତି କେତେ ଭୟଙ୍କର ପାଗ କରିଛି। ଦେଖୁ ଜୁମ୍ କରି ଦେଖାଉଛି ଆପଣ, ପୁରା କଳା ହାଣ୍ଡିଆ ସେପଟୁ ପାରାଦ୍ୱୀପ ପଟରୁ ପୁରୁଣା ବ୍ରିଜ, ରେଳବାଇ ରେଳ ଗାଡ଼ି ମଧ୍ୟ ଯାଉଛି। ଦେଖିପାରୁଛନ୍ତି, ପୁରା ଭୟଙ୍କର, ପୁରା ଅନ୍ଧକାର କରିବା ହେଇଛି। ଠିକ୍ ଭାବରେ କ୍ୟାମେରାରେ ଦେଖାଯାଉନି, ଲାଇଟ୍ ଟିକେ କମ୍ ଅଛି, ବିଜୁଳି ଘଡ଼ଘଡ଼ ମାରୁଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର କଳା କଳା ବାଦଲ ଦେଖାଯାଉଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆପଣ ଦେଖନ୍ତୁ, ଆଜି ହେଉଛି ସେ ପବିତ୍ର ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଉପଲକ୍ଷେ। ସୁଲୁସୁଲୁ ବର୍ଷା ପକେଇଲା, ଗାଳି ପାରେ ପ୍ରବଳ ବର୍ଷା। ଦେଖିପାରୁଛନ୍ତି, ପୁରା ଅନ୍ଧକାର କେଟେ କେଟେ କରିସାରିଲାଣି। ଆପଣମାନେ ଦେଖୁଛନ୍ତି, ପବନ ପୁରା ସୁଲୁସୁଲି ହେଉଛି। ଏପଟୁ ପ୍ରବଳ ବାଦଲ ଘେରେଇ ରଖିଛି। ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଇଏ ଭୟଙ୍କର ରୂପ ନେବ ବର୍ଷା ଯାହା ଜଣାପଡ଼ୁଛି। ଗୋମାତା ଷଣ୍ଢ ଆସି ପିଉଛନ୍ତି ହୋଟେଲରେ। ସେ ବାରମ୍ବାର ଆସି ପିଉଛନ୍ତି, ତାଙ୍କୁ ଦିଆଯାଉଛି। ସେ ସେମିତି ପୁରା ହୋଟେଲ ଭିତରୁ ପଶି ଯାଇଥିଲେ, ଦିଆହେଲା। କାରଣ ପାଣିର ଅଭାବ। ସରକାର ଟିକେ ଧ୍ୟାନ ଦିଅନ୍ତୁ। କୁକୁର ସେବା ତ କରୁଛନ୍ତି, କିନ୍ତୁ ଗୋମାତା ଟିକେ ସେବା କରନ୍ତୁ। ବଜରଙ୍ଗୀ ଭାଇମାନେ ଯେଉଁଠି ଅଛନ୍ତି, ଟିକେ ସହାୟତାର ହାତ ବଢ଼ନ୍ତୁ। ଆମେ ତ ନିଶ୍ଚିନ୍ତ ସାହାଯ୍ୟ କରିବୁ। ଯାହା ହଉ, ଏ ଷଣ୍ଢ ଭାଇମାନଙ୍କର ଶୋଷ ଟିକେ ମେଣ୍ଟିଲା, ତଥାପି ଆହୁରି ଶୋଷ ମେଣ୍ଟିନି। କାହିଁ ପାଣି ସବୁ ବାହାରେ ସବୁ ଖରାପ ପାଣି। ସିଏ କ'ଣ ଆଇଲାନି? ପଛରେ ଯାଇଛନ୍ତି ନା ତାର ପିଇ ଦେଇଛି ବୋଧେ। ଓ ନା, ସେ ତାଙ୍କ ସାଙ୍ଗରେ ଥିଲା ତ ସେ ସେଇ ନାଇଁ ତୁ ଡାକିଲୁ, ତୋ ପଛରେ ସେ ଯାଉଛନ୍ତି ଆଉ। ହଁ, ଜାଣିଥିଲି ମୁଁ, ହୋଟେଲ ଭିତରେ ପଶି ଯାଉଛନ୍ତି କ'ଣ? ଆଉ ସେ କ'ଣ ସବୁଆଡ଼େ କୋଉଠି ପାଣି ନାହିଁ, ରାସ୍ତା କରେ ନାହିଁ, ଗୋଟେ ଖାଲ।
ଛାଡ଼ି। ମାର୍ଶାଘାଇର ସେଇ ହନୁମାନ ପୂଜା କମିଟିର ସୁନ୍ଦର ତୋରଣ ଆପଣ ଦେଖିପାରୁଛନ୍ତି, ଅତି ସୁନ୍ଦରମୟ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଏ ଯେମିତି ଆଖି ପାଉନି କି ସେମିତି ଚାଲିଛି, ଗୁମ୍ଫା ଭିତରକୁ ପଶିଲା ଭଳି ଲାଗୁଛି। ଯାହା ହଉ, କଲିକତା ଭଳି ମଧ୍ୟ କାରୁକାର୍ଯ୍ୟ କରାଯାଇଛି। ହନୁମାନ ପୂଜା କମିଟିକୁ ଧନ୍ୟବାଦ ଦେବି, ହନୁମାନ ପୂଜା କମିଟି ଭାଇମାନଙ୍କୁ। ଆପଣମାନେ ଦେଖିପାରୁଛନ୍ତି, ସେ ଲକ୍ ପାଖର ସେ ନାଲୁଆ ଭାଇଙ୍କ ପୂଜା କମିଟି, କୁସୁମପୁର ଗ୍ରାମର ନାଲୁଆ ଭାଇଙ୍କର ସେ ଲକ୍ ପାଖରେ ତାଙ୍କର ଦୋକାନ ଅଛି, ଗୋଦାମ ଅଛି, ବିରି ବାଦାମ ଗୋଦାମ। ତାଙ୍କର ସୁନ୍ଦର ଭାବରେ ସେଇ ମା ଗଜଲକ୍ଷ୍ମୀଙ୍କୁ ସ୍ଥାପନ କରିଛନ୍ତି, ଅତି ସୁନ୍ଦରମୟ।
ସବୁବେଳେ ବଜେଇବ, ଆମେ ଆଉ ଗାଇବା କାହିଁକି କହୁଛୁ? ଖାଇ ଭୋଗ ରଞ୍ଜନ ଭାଇ, ଟିକେ ମୁଁ ଟିକେ ଅଳସୁଆଟା ହେଲେ ମୁଁ ଠିଆ ହେଇପାରିବିନି। ମୋର ଯେତିକି ଗାଉଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ, ମୁଁ ଏଇଠି କ୍ଷମା ମାଗୁଛି, ମୁଁ ଠିଆ ହେଇପାରିବିନି, ବସିକି ଗାଇବି। ଓଡ଼ିଶାର ଗୋଟେ ବରେଣ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାର ବଡ଼ ଭାଇ ମୋର କହିଲେ ତାଙ୍କ ଗୀତ ଗାଇବା ପାଇଁ। ଏ ଗାଇବା ପାଇଁ ପ୍ରୟାସ କରୁଛି, ତାଙ୍କର ଭଳିଆ ଟିକେ ଟିକେ ଗାଇବା ପାଇଁ। ଯାହା ହବ ଆପଣମାନେ ବିଚାର କରିବେ। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶୁଣ ଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ, ଧ୍ୟାନ କରୁଛନ୍ତି ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣ ଶିବ ମହିମା। ଶିବ ରୂପରେ ମାୟା ଅଛି, ଜଟାରେ ଆସି ରହିଲେ ଗଙ୍ଗା, ରହିଲେ ସର୍ବଶକ୍ତି। ଶିବ ନାମରେ କି ଭାବ ଅଛି, କୈଳାସଗିରି ଗୋବିନ୍ଦ କରି ଶିବ ବହୁ ଶିବ କି ପୁଣ୍ୟ ଅଛି ଲୋ, ପୂଜା କରୁଛନ୍ତି ପୂଜା କରୁଛନ୍ତି ପୂଜା କରୁଛନ୍ତି ଉମା, ପୂଜା କରୁଛନ୍ତି ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣ ଶିବ ମହିମା।
ପୁଣି ବିନା ପଦରେ, ବିନା ପଦରେ ଗୀତ ହେଉଛି ପାଣି। ଶିବ ମହିମା ଏମିତି ପୁଣି ଅନ୍ଧକାରୀର ଶୂନ୍ୟ କୋଳରେ ଖେଳୁଛି କୁମର ମଣି, ଖେଳୁଛି କୁମର ମଣି। ଭୋଳାନାଥ କି ଦୟା।
ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ମା ଗଜଲକ୍ଷ୍ମୀ ସମସ୍ତ ଧନ ଧାନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।